ଦର୍ଶକ ବନ୍ଧୁ, ନମସ୍କାର। ମୋ ନାଁ ସୁଶାନ୍ତ କୁମାର। ମା ବିତାବଳୀ ମହିଳା ଦଣ୍ଡ ନୃତ୍ୟରେ କୃଷ୍ଣରେ ଅଭିନୟ କରୁଛି। ଆଜି ସୋନପୁର ଏକାଡେମୀ ଆମେ ଆସିଛୁ ଆମର ଗୁରୁଙ୍କର ପାଖକୁ। ସେ ଗୁରୁଙ୍କନୁ କିଛି ନୂଆ ନୂଆ ଗୀତ ଶୁଣିବା ଲାଗି, ସେ ଗୁରୁଙ୍କର ଆଶୀର୍ବାଦରେ କିଛି କିଛି ଗୀତ ଗୋଟେ ଗାଇବାକୁ ମୁଁ ଚାହୁଁଛି।
ଠିକ୍ ଅଛି, ଗାଅ ଗାଅ।
ଭକ୍ତ ଜନ ପ୍ରାଣ ହିତେ ମର୍ତ୍ତ ଜନମ ମର୍ତ୍ତେ, ମର୍ତ୍ତ ଜନମ ମର୍ତ୍ତେ, ଭକ୍ତ ଜନ ପ୍ରାଣ ହିତେ। ମର୍ତ୍ତ ଜନମ ମର୍ତ୍ତେ, ମର୍ତ୍ତ ଜନମ ମର୍ତ୍ତେ, ଭକ୍ତ ଜନ ପ୍ରାଣ ହିତେ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ଯେଉଁ ପାଦ ବ୍ରହ୍ମା ଶିବନେ ସେ ଧୋଇ ପୋଛିଲା, ପୋଛିଲା ଗାମୁଛା ତା ହସ୍ତରୁ, ପୋଛିଲା ଗାମୁଛା ତା ହସ୍ତରୁ, ଧରିଲ ମୁଇଁ ହସ୍ତରୁ ଧରିଲ। ବାବୁରେ, ଯେ ଗାମୁଛା ପୁଛିଥିଲେ, ସେ ଗାମୁଛା କାଣା କରିଥିଲେ ବାବୁରେ ଜାଣିଛୁ?
ହଁ। ଆଚ୍ଛା। କାଣା କରିଥିଲେ ପିଲା?
ଚିରି ବେନି ଫାଲ କଲି ହସ୍ତେ, ଚିରି ବେନି ଫାଲ କଲି ହସ୍ତେ, ଭକ୍ତ ଜନ ପ୍ରାଣ ହିତେ। ମର୍ତ୍ତ ଜନମ ମର୍ତ୍ତେ, ମର୍ତ୍ତ ଜନମ ମର୍ତ୍ତେ, ଭକ୍ତ ଜନ ପ୍ରାଣ ହିତେ।
ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବେ ଗୀତଟା ଗାଇଲେ ଆଜ୍ଞା ମାନେ। ଆଉ ନିଶ୍ଚିତ ରୂପେ ଷ୍ଟେଜରେ ଆହୁରି ବଢ଼ିଆ କରିବା ବୋଲି ମୋର ଆଶା, ସମ୍ପୂର୍ଣ୍ଣ ଭରସା ବି। ତ ବର୍ତ୍ତମାନ ବିତାବଳୀ ଦଣ୍ଡ ନୃତ୍ୟ, ଇଏ ଆମର ବିତାବଳୀ ଦଣ୍ଡ ନୃତ୍ୟରେ ଯିଏ ଦ୍ୱିତୀୟ ଭୂମିକାରେ ଅଭିନୟ କରିବେ, କାହିଁକି କି ଆମର ସେ ଝରଣା ଭଉଣୀ, ଇଏ ବହୁତ ଦିନ ଆସିଥିଲେ ଆମର ଏକାଡେମୀକି, ଏଇ ଜାଗାରେ ମାନେ ଗୀତ ପତ୍ର ଲେଖି ଭାବରେ ଯାଇଥିଲେ। ଏଇଥର ବହୁତ ମୋତେ ଖୁସି ଲାଗୁଛି ବିତାବଳୀ ଦଣ୍ଡରେ ରହିଲେ ଯେ। ତ ସେ ଗୀତ ପଦେ ଗାଇକିରି ଆପଣମାନଙ୍କୁ ଶୁଣାବେ। ସେ କେନ୍ତା ଗାଇବେ?
ଝରଣା ବି ମା ବିତାବଳୀ ମହିଳା ଦଣ୍ଡ ନୃତ୍ୟର କରବାକେ ଚାହୁଁଛନ୍। ଆର୍ ଯିଏକି ମୋର୍ ଗୁରୁ, ତାଙ୍କନୁ ଗୁଟେ ଆଶୀର୍ବାଦ ନେଇକିରି କିଛି ଗୀତ ଗାଇକିରି ଶୁଣାବାକେ ଚାହୁଁଛି। ମନା ଦୂତୀ, ମନା ଦୂତୀ ଗୋ ରସମାଲତୀ ଗୋ ରସମାଲତୀ। ମନା ଦୂତୀ, ମନା ଦୂତୀ ରସମାଲତୀ ଗୋ ରସମାଲତୀ।
ଏ ବେଟା କେଡ଼େ ରେ ସବୁ।
ମନା ଦୂତୀ, ମନା ଦୂତୀ।
8-10 ରହିବେ ଏଇ ଜାଗାରେ 5-10 ସୁନ୍ଦର ଭାବେ ସେ ଗାଇବା ଭଲ କରିବା। ବର୍ତ୍ତମାନ ଆମର ସେ ନନ୍ଦ, କାଁ ନନ୍ଦ କି ଶ୍ରିୟା ନନ୍ଦ ଯେ ଭଉଣୀ, ସେ ଗୀତ ପଦେ ଗାଇବେ। ଗାଇବେ ତ ନା ଗା ନାଇଁ କହିବି ତ ନା କହିବି ନାଇଁ ଗାଇବେ ନାଇଁ କହିପାରେ ଗାଇ ଗୀତ ଗା।
ନା କହିନି ପାର, ନା କହ।
ନା କାହା ନା କହିପାରେ।
ନା କହ ନି ଯେ ତାହାକୁ।
ହ୍ୟାଲୋ।
କହିଦେବୁ ଯେ ଲାଗା ବୋଲି।
ରେଡି, ୱାନ୍।
ମତେ ଫେର ବି ଘଣ୍ଟେ ଲାଗିଦେ, ଘଣ୍ଟେ ଲାଗିଦେ।
ନମସ୍କାର ଦର୍ଶକ ବନ୍ଧୁଗଣ।
ଶୁଣ ତ, ଶୁଣ ତ।
ନମସ୍କାର ଦର୍ଶକ ବନ୍ଧୁ।
ଟିକେ ଟିକେ
ବାଣୀ ପିତାବଳୀ ଦଣ୍ଡର ମୁଇଁ ବାଣୀ ବାହାର।
ମତେ ଟୁଲୁରୁ ଟୁଲୁ ଫୋନ କରିଥିଲା
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଲା ଶ୍ରିୟା ମହାନନ୍ଦ।
ଗୀତ ପଦେ ଗାଇବେ।
ଗୀତ ପଦେ ଗାଇକି।
ତତେ ଡାକୁଛେ ଗରଡ଼ି।
ମାମା ବୋଲେ ତତେ ଡାକୁଛେ ଗରଡ଼ି। ଆର୍ ମାମା ବୋଲେ ତତେ ଡାକୁଛେ ଗରଡ଼ି। ଆର୍ କାଁ ହେଲା ଯେ ନାଇଁ ଶୁଣୁଛୁ ତୁଇ ମୋର୍ ଗୁହାରି? ଆର୍ ମାମା ବୋଲେ ତତେ ଡାକୁଛେ ଗରଡ଼ି, କାଁ ହେଲା ଯେ ନାଇଁ ଶୁଣୁଛୁ ତୁଇ ମୋର୍ ଗୁହାରି? ହେମା କାଁ ହେଲା ଯେ ଗୋ, ହେମା କାଁ ହେଲା ଯେ ଗୋ, ହେମା କାଁ ହେଲା ଯେ ନାଇଁ ଶୁଣୁଛୁ ମାଗୋ ମୋର୍ ଗୁହାରି? ହେମା କାଁ ହେଲା ଯେ ନାଇଁ ଶୁଣୁଛୁ ମାଗୋ ମୋର୍ ଗୁହାରି? ହୋ ତ୍ରେତୟା ଯୁଗରେ ରାମ ଧରି ତୋର
ୟାର ସବୁ ଜାନି ପଳେଇ।
ସାହା ହୋଇଥିଲୁ ମାଗୋ ମାରିଥିଲା ଦ୍ୱାପର ଯୁଗରେ ଭବ୍ୟ ବିଜୁଳି ରୂପରେ କଂସ କହିଗଲୁ ତୁଇ ସ୍ୱର୍ଗପୁରେ। ଆର୍ ମାମା ବୋଲେ ତତେ ଡାକୁଛେ ଗରଡ଼ି, ଆର୍ କାଁ ହେଲା ଯେ ନାଇଁ ଶୁଣୁଛୁ ତୁଇ ମୋର୍ ଗୁହାରି? ହେମା କାଁ ହେଲା ଯେ ଗୋ, ହେମା କାଁ ହେଲା ଯେ ଗୋ, ହେମା କାଁ ହେଲା ଯେ ନାଇଁ ଶୁଣୁଛୁ ମାଗୋ ମୋର୍।
କଲ୍ କର, ଆରମ୍ଭ କର। ମୁଁ କଲ୍ କରୁଛି, ମୁଁ କଲ୍ କରୁଛି।
ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବେ ଗୀତ ଗାଇଲେ। ଅବଶ୍ୟ ସେ ନୂଆ ଏଖନ ଅଛେ, ଟିକେ ଡରିକିରି ଗାଉଛେ ବି, ଆର ରିହର୍ସାଲ୍ ହେଇଗଲେ ତାର ଡର ବି ଭାଙ୍ଗିଯିବା। ନିଶ୍ଚିତ ବଢ଼ିଆ କରିବା ଦର୍ଶକ ବନ୍ଧୁ। ଆଉ ଆପଣମାନେ ଜାଣିଲେ ଆମ ପିତାବଳୀ ଦଣ୍ଡ ନୃତ୍ୟର ବା ଆମର ଡାଙ୍ଗ ବାବୁଙ୍କର ତାଙ୍କର ସେକେଣ୍ଡ ପାର୍ଟିର ପରିଚୟ ସବୁ ଜାଣିଲେ। ନିଶ୍ଚିତ ରୂପେ ଆପଣମାନେ ଆଶୀର୍ବାଦ କରିବେ, ଏଇଟା ହିଁ ମୁଇଁ ଆପଣମାନଙ୍କ ଠାନେ ଗୁହାରି କରୁଛି ଦର୍ଶକ ବନ୍ଧୁ। ମା ସୁରେଶ୍ୱରୀଙ୍କ ଠାନେ ବି ମୁଇଁ ମୁଡ଼ିଆ ମାରୁଛେ, ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେବି। ବୋଲ ମା ସୁରେଶ୍ୱରୀ କି ବୋଲ ମା ସୁରେଶ୍ୱରୀ କି
ଜୟ। ଜୟ।
ଚାଲ।